ଦେଖୁନ୍, ଆର୍ 2 ଦିନ ପରେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ଖା ତିହାର ପୁଅଜିଉଁନ୍ତିଆ। ମା ମାନେ ନିଜର ପିଲା ଛୁଆମାନଙ୍କର ମଙ୍ଗଳ ମାନସି ଇ ବ୍ରତଟା ପାଳନ କରିଥିସନ୍। ତ ଇ ପୋଜିତାକେ ଖାଲି ଦାସ ପରିବାର ହିଁ ବନାସନ୍, ଯେନ୍ଟାକି ତାର୍ ପୂର୍ବ ପୁରୁଷାରୁ ଇ ପୋଜିଟାକେ ବନେଇ ଆଉଛନ୍। ତ ବର୍ତ୍ତମାନ ଆମେ ଅଛୁ ବେଲପଡ଼ା ବ୍ଲକର ଭାଲୁଖାଇ ଗାଁରେ, ଯେନେ କି ଦାସ ପରିବାର ଇସାନ୍ ଲାଗି ପଡ଼ିଛନ୍ ସେ ପୋଜିତା ବନାବାର୍ ଲାଗି। ଆପଣ ଦେଖୁଥିବେ, ସବେ ଯେନ୍ ପରିବାର ଲୋକ ଅଛନ୍, କିଏ ଜିତାକେ କାଟୁଛେ, କିଏ ବାନ୍ଧୁଛେ, ଆର୍ ଯେନ୍ ତାଙ୍କର ପ୍ରୋସେସ୍ ଥିସି ସେଥିରେ ସବେ ଲାଗି ପଡ଼ିଛନ୍। କାଁ ହେଲା ଯେ ବୋଇଲେ ଇ ଦାସ ପରିବାର ହିଁ ଇ ପୋଜିତା ବନେଇଥିସନ୍, ଯେନ୍ଟାକେ ମା ମାନେ ଗାଁ ଗାଁ ଥି କିଣିକନା ସେଟାକେ ପାଳନ କରସନ୍। ତ ପଚରାମା, ତାଙ୍କର ଗୋଟେ ମାନେ ପରିବାର ଜଣେ ଅଛନ୍, ଟିକେ କହିବେ ତ ଆଜ୍ଞା, ଇ କେନ୍ତା କାଣା ଜିନ୍ତା ବନାସନ୍ ଆଉ କାଣା କରସନ୍ ଯେ ଆପଣ ଟିକେ?
ଏଇଟା ଆମେ ଜିହେତା ବନାସୁଁ। ଜିହେତା ବନେଇକରି ଆମେ ଦୁଇ ପଇସା ରୋଜଗାର କରବାର୍ କାଜେ ଆମେ ଜିହେତା ବନଉଛୁଁ। ଆମେ ଏଇଟା ସବେ ଆମର୍ ପରିବାର ଯାକ ସବ୍ ଜିହେତା ବନାସୁଁ ଆମେ। ଆରୁ ଅଧା ବିକି ଯାଇଛ, ଅଧା ଏଇଟା ଜିହେତା ବନଉଛୁଁ। ଆରୁ ଆସି ସାରିଲା ପରେ ହେତ୍କି ଆର ଜିହେତା ବନାମୁ। ଏଇଟା ଇହାଦେ ଆମ୍କେ 2 ମାସ ହେଇଗଲା ଜିହେତା ବନାବାର୍ଟା।
କାଁ ପରିବାର ଆପଣ, କିଏ ଏଇଟା ବନାସି?
ଆମେ ଦାସ ପରିବାର ଆରୁ ଦାସ ଘରେ ଏକା ବନାସୁଁ। ଆମର୍ ଭାଲୁଖାଇ ବନାସୁଁ, ମଇଲା ଭଟାନ ବନାସ, ଫଳସାପଡ଼ା ଗଲା ବନାସ।
ଅଲଗା ମାନେ ନାଇଁ ବନେଇ?
ଅଲଗା ଲୋକ ନି ବନନ୍।
କେତେ ଦିନ ବନେଇ ହଉଛ ଏଇଟା?
ଆମେ ଏଇଟା ହେଲେ 2 ମାସ ହେଇଗଲା ନା, 2 ମାସ ହେଇଗଲା ବନାବାରଟା। ଏଇଟା ସରି ସାରିଲା ପରେ କାଲ୍କେ ଯେନ୍ ଜିହେତା ସରିଲା ପରେ ଆର୍ ଜିହେତା ଆନମୁ, ଆର୍ ଜିହେତା ଆନିକରି ଦଶହରା ମାସଟା ଭାଇ ଜିହେତା ଟିକେ ଆର୍ ରେଡ଼ି କର୍ମୁ।
ଦେଖୁଛନ୍, ସବେ ଯେହେତୁ ଲାଗି ପଡ଼ିଛନ୍ ପରିବାର, ଯେହେତୁ ଜିତା ଗୋଟେ ଇନର୍ ଗୋଟେ ବଡ଼ ପରବ ଏ, ଆର୍ ଇଟାକେ ସବେ ଯେହେତୁ ମା ମାନେ ନିଜର ପିଲାମାନଙ୍କର ଯେହେତୁ ମଙ୍ଗଳ ମାନସିକରି ପୂଜା କରିଥିସନ୍। ଦେଖୁଥିବେ କେନ୍ତା ମା ମାନେ ପୁରା ଲାଗି ପଡ଼ିଛନ୍ ନିଜର ହାତେ, ଯେହେତୁ ଜିତା ଆର୍ କମ୍ ଦିନ ରହେଲା, ସେଥିର୍ଲାଗି କେନ୍ତା କାଣା ଏଥିର୍ ଲାଗି ଆପଣମାନେ ଏଇଟା କରୁଛନ୍ ଟିକେ କୁହନ୍ତୁ।
କେନ୍ତା?
କେନ୍ତା ଜିତା ବନ୍ଧା
ଏନ୍ତା ଫୁଲ୍ କାଟ୍ସୁଁ ନ ଜିନ୍ତା ବନେଇ କରି। ଫୁଲ୍ କାଟ୍ସୁଁ ଆରୁ ବିକ୍ସୁଁ, ପେଣା ପେଣା ବାନ୍ଧସୁଁ ଆରୁ।
କେତେ ଦିନ ଏଇଟା?
ହେଲାନ, 2 ମାସ ହେଲାନ।
ସବେ?
ହଁ, ସବେ।
ତମର ଘରକେ ହିଁ ଟାକି ଦିସନ୍ ନାଇଁ କେ?
ହଁ, ଆମର୍ ଘରକେ ହେଲେ ସବେ ଆସନ୍ ନାନୀ।
ବଡ଼ମା, ଟିକେ କହ ତ, କେନ୍ତା କାଣା ଏଇ ଜିତା ମାନେ ତମେ ଏଇଟା ତିଆରି କରସ, କେନ୍ତା ବିକି ନେସ, କାଣା କାଁଥିର୍ ଲାଗି ଜିତା କରସନ୍ ଟିକେ କୁହ।
ମୁଇଁ ଆଏଲା ବର୍ଷନୁ ଜିହିତା କରୁଛେଁ, ଖଟି ଆଏଲା ବର୍ଷନୁ ଇଟା ବର୍ତ ଜିହିତା ବନଉଛୁଁ। ଆମ ଘରେ ସବୁ ତକଲିଫ ହଉଛେ, ଖୁବ୍ ଦାମ୍ ହଉଛେ, ରେଟ୍ କମ୍ ହେଇଯିବା ତାହେଲେ ବନେ ହେତା ନି।
କେତେ ପଇସା ଆଘେ ଥିଲା? ତମେ ଖଟି ଆଇଲା ବେଳେ ଟିକେ କମ୍ ଥିବା ନାଇଁ କେଁ?
10 ଅନା ତି ଆନୁଥିନୁ, ଏବେ 300 400 ହେଇଗଲା କେଜି। ଖୁବ୍ ତକଲିଫ ତି ଜିହିତା ସେ ସାତ ସାତଟା ଲେଖା 5 ଟଙ୍କାକେ ବାନ୍ଧୁଛୁଁ। ଖୁବ୍ ହିନମାନ ହେଇଯାଉଛେ।
କାଇଁ ଏଇଟା କେ କରସ, କେନ୍ତା କାଣା ଜିତା ତମକେ ତମର ଘରୁ ହିଁ ନେସନ୍ ନା କେଁ?
ଆମ ଘରୁନୁ ନେସତ୍, ଗାଁ ଗାଁ ଖୋଲା ନେସୁଁ, ବିକି ଆନସୁଁ। ପଇସା ଗୋଟେ ହେବା ବୋଲିକରି ବୁଡ଼ି ଯାଏସି, କେନ୍ ଥର ଉବକି ଆଏସି, ଏଥିର୍ ଜନା ନି ପଡ଼େ।
ତମର ପରିବାରକେ ଟାକି ଦିସନ୍ ଲୋକମାନେ, ଯେହେତୁ ଏଇଟା ଗୋଟେ ବଡ଼ ତିହାର ଗୋଟେ?
ହଁ।
ହଁ।
ବଡ଼ ତିହାର ଗୋଟେ।
ଲୋକମାନେ ମା ମାନେ ଯେହେତୁ ପାଲସନ୍ ଇ ପରବ।
କରସନ୍।
ଦେଖୁଥିବେ, ଯେହେତୁ ଆଗଲେ ତ କମ୍ ଟଙ୍କାକେ ମିଲୁଥିଲା, କିନ୍ତୁ ଇଛେନ୍ ରେଟ୍ ସବୁ ବଢ଼ିଗଲାନ, ଯାହାର ଲାଗି ଇମାନକେ ବି ଭଲ୍ ଦୁଇ ପଇସା ନେଇ ପାଇବାର୍। ତାରପରେ ବି ଯେହେତୁ ତାଙ୍କର କୂଳ ବେସାର ଇଟାକେ ସେମାନେ ମାନେ ବଚେଇକି ରଖିଛନ୍, ଯେହେତୁ ଆର୍ କାଣା କରବେ ନି ହେଲେ ବି, ଯେହେତୁ ଲୋକମାନଙ୍କର ଗୋଟେ ଡିମାଣ୍ଡ ଥିସି ଯେ ଦାସ ଘରେ କେତେବେଲେ ଆନବେ ଆର୍ ଜିନ୍ତାର ପାଳନ କରବେ। କେନ୍ତା କାଣା ଆଜ୍ଞା କୁହନ୍ତୁ, କେନ୍ତା ଆପଣମାନେ ଜିନ୍ତା ଆସନ୍, କେନ୍ତା ବିକିନେସନ୍, କାଣା କରସନ୍?
ଦେଖୁନ୍ ଆଜ୍ଞା, ମୁଇଁ ହଉଛେ ସୌକି ଦାସ, ମୋର୍ ଗାଁ ହଉଛେ ଭାଲୁଖାଇ। ଆମେ ହେଉଛୁ ଦାସ କାଷ୍ଟ ବେରାଗୀ ଲୋକ୍। ଆମେ ଏଇ ଜିଉନ୍ତିଆ ବ୍ରତ ଆଜ୍ଞା ଆମର୍ ପୁଅ ପୁରୁଷା ଦିନୁ ଚାଲି ଆଇଛେ। ଆମେ ସବୁଦିନ ହିଁ ବନଉଛୁଁ। ଏଥି ଦୁଇ ପଇସା ଦୁକାନରୁ ସୂତା ଘିନି ଆନିକରି ଆମେ ବନଉଛୁ, ନିଜେ ବନଉଛୁଁ। ନିଜେ ବନେଇକରି ଅଧା ଗାଁ ଗାଁ ବିକି ଯାଉଛନ୍, ଅଧା ଘରେ ବନଉଛୁନ୍। ସେଥିଲାଗି ତାନି ବ୍ରତ ଗୁରୁବାର ଦଶମୀ ଦିନ, ଗୁରୁବାର ଦିନ ବ୍ରତ ପଡ଼ୁଛେ। ଆରୁ ଏଇଟା ଗୋଟେ ଆମର୍ ଇ ଦଶହରା ମାସ ଗୋଟେ ଯାତ୍ରା ଅଛେ, ଯେନ୍ଟା ମଙ୍ଗଳବାର ଦିନ ତାନି ଲାଲ ଟିକେ ତାନି ବନଉଛୁଁ। ସେଟା ବନେଇକରି ଆଜ୍ଞା ଆମେ ଏଇ ରୋଜଗାରରେ ଆମେ ଚଲୁଛୁଁ।
କେତେ ବର୍ଷ ବନେଇଉଛ ଏଇଟା?
ବହୁତ ଦିନ, ଆମେ ଜନ୍ମ ନି ହେଇଥିଲେ ଆଜ୍ଞା, ଆମର ବାପ ଅଜା ବନଉଥିଲେ। ସେନୁ ତାପରେ ମାନେ ନି ବନାବାର ନି ଦୁର୍ବଳ ହେବାର ଯୁଗରୁ ତାଙ୍କର ପୁଅ ନାତି ଆମେ ସବୁ ବନଉଛୁଁ। ଆରୁ ସୁବିଧା କୌଣସି ସୁବିଧା ନି ମିଲବାର ଆଜ୍ଞା।
କାଣା ସରକାରୀ ସୁବିଧା ମିଳୁଛି?
ଦେଖୁଛନ୍, ଯେହେତୁ ତାଙ୍କର କୁଲ ବେଶ ଏଇଟା, ଆର୍ ସେମାନେ ଇ ଜିନ୍ତା ବନେଇ ବନେଇକିରି ନିଜର ଜୀବନ ଯାପନ କରୁଛନ୍, ଆର୍ ଇଥି ଦୁଇ ପଇସା ଯେନ୍ ପାଉଛନ୍ ସେଟା ସେ ବର୍ଷକର ଚଲୁଛନ୍। ତ ଇଟାର ପ୍ରତି ଯଦି ସରକାର ଟିକେ ବି ଧ୍ୟାନ ଦେତେ ଆର୍ କେନ୍ତା କରି ଇମାନଙ୍କର ଫ୍ୟାମିଲି ଉପରେ ଗୋଟେ ସ୍ୱତନ୍ତ୍ର ଗୋଟେ ଯୋଜନା କରିକିରି କେନ୍ତା ଦୁଇ ପଇସା ପାଇବେ ସେ ଉପରେ ଯଦି ବିଚାର କରତେ ବୋଇଲେ ଇମାନେ ବି ଟିକେ ଠିକ୍ ଲାଭବାନ ହେତେ ବୋଲି ଯାହା ଜିନ୍ତା କରୁ ମାନେ କହୁଥିଲେ। ପାଟନାଗଡ଼ ଭାଲୁଖାଇରୁ କରୁଣାକର ବୁଡ଼େକ, OTV।